ମୁଁ ତ ଫାଷ୍ଟ ତିଆରି କରୁଛି ବରା ଆଜି।
ଯାହା ମୋ ଦ୍ୱାରା ଭୁଲ ହେଇଥିବ।
ତ ମାପ ଭାଗ ଜାଣିପାରୁନି। ତାଳ ପିଠା ମୁଁ କେବେ କରିନି, ଆଜି ପ୍ରଥମ। ଏଇ ପିଲା ନାଟ କରୁଛି ବୋଲି କହିବା କଥା।
ଯାହା ହଉ। ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତ ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଭାଇମାନେ, ଏବେ ଡ୍ୟୁଟିରୁ ଆସିଲି, ପୁରା ଫ୍ରେଶ୍ ହେଇସାରିଛି। ଯିବି କୁଆଡ଼େ ଭାବୁଛି, କିଛି ନାହିଁ, କୁଆଡ଼େ ତ ଯିବାର ବି ନାହିଁ। ସେଥିପାଇଁ ଫ୍ୟାମିଲି ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଛି। ଆଜିଠୁ କଣ୍ଟିନ୍ୟୁ କରିବି ବୋଲି ଭାବିଛି ଫ୍ୟାମିଲି ବ୍ଲଗ୍ଟା। ଆଉ ଦେଖିପାରୁଥିବେ ପଛପଟେ ଛିଡ଼ା ହେଇଛି ବୁଲୁ। ଆଉ ବୁଲୁ ଗୋଟେ ଗୀତ ଗାଇବ, ଆପଣମାନେ ଶୁଣନ୍ତୁ। କ'ଣ ଗୋଟେ ଗା, ଗୀତ ଗୋଟେ ଗା ପବ୍ଲିକ।
लख समझाऊं तूने मांगे तेरी हंसियों के तारी तेरी हे रंजन रंजन रंजन।
ଭାଇ, ଘରେ ବସିକି କ'ଣ କରିବା ଭାଇ? ତ ଚାଲ ଆମେ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ବୋଉ କହିବା ଯଦି କ'ଣ ପରିବା ଆଣିବାର ଥିବ, ପଇସା ଦେବ ତ ଆଣି ଆସିବା। ଚାଲ। କ'ଣ କ'ଣ ଆଣିବୁ କହ।
କ'ଣ ଆଣିବି? ସବୁ କିଛି ଆଣିବିନି ଏଇନା। ପଇସା ମାନେ ରେଟ୍ ଅଧିକ ଏଇନା। ସେ ଡାଲି ଆଳୁ ଖ, ପନିପରିବା ଶସ୍ତା ଆଣେ। ତ ବାପା ନିଜେ ଯାଉଛନ୍ତି ଛକକୁ ଆଣିବେ। ତୁ ଯିବୁ ଏଇନା 10 ଟଙ୍କା ଜାଗାରେ 20 ଟଙ୍କା ଦେବୁ ନା କ'ଣ?
ଆମ ଘରେ କିଛି ନାହିଁ, ଡାଲି ନଗେଇ ଭାତ ଖାଇବାକୁ ପଡୁଛି। ପଚାରିଲା ବେଳକୁ କ'ଣ କ'ଣ ଆଣିବି, ସେ ମୋତେ କହୁଛି ଏଇନା ଡାଲି ଭାତ ନଗେଇ ଖାଲି ଖାଅ, ଆଉ ନହେଲେ କିଛି ନାହିଁ, ପଇସା ନାହିଁ।
ଆମର ପଇସା ନାହିଁ। ଡାଲି ଭାତ, ଡାଲି ଆଳୁ ଖ। ମୋ ପାଖରେ ଏତେ ଟଙ୍କା ଦେଇକି ରେଟ୍ରେ କିଣିକିନା ଖାଇପାରିବିନି।
ପଳେଇ ଆସିଛି ଘରୁ ବାହାରି ସନ୍ତାଇ ଦୋକାନକୁ। ଆମର କିଛି ପ୍ଲାନିଂ ଚାଲିଛି, ବରା କ'ଣ ଅଣାଯିବ। ଆଉ ପିଲାମାନେ ସବୁ ଏଇଠି ଏକାଠି ଅଛନ୍ତି। ଆଉ କ'ଣ କହୁଛୁ?
ପଇସା।
ଏଇସବୁ ପଇସା ନେଇକି କିଛି କଲେକ୍ସନ୍ କଲେ, କଲେକ୍ସନ୍ ନୁହେଁ, ମାଲିକ ଇଏ ମାଲିକ ଦେଇଛନ୍ତି। କିଛି ବରା ଆସିବ ଏଇଠି, ମାନେ ଖଟି ଟାଇପ୍ର ବସିକି ଖାଇବ। ଆଉ ଚାଲନ୍ତୁ ଯିବା ବରା ଇଏ ଯୋଉ ଏକୁଟିଆ ଯିବୁ। ହଉ ଭାଇ, ଚାଲନ୍ତୁ ଯିବା ବରା ଆଣିବାକୁ। ବରା ଆଣିକି ଆମେ ଏଇଠି ଆଜି ପାର୍ଟି କରିବା। ଆଉ ବ୍ଲଗ୍।
ରସୁଣ।
ଭଲ ଅଛି।
କାଲି ଯିବା।
ଭଲ ଅଛି ବରାଟା, ଭଲ ଲାଗୁଛି ଟେଷ୍ଟଟା। କ'ଣ ପଡ଼ୁଛି କହୁଥିଲୁ ବରାରେ?
ରସୁଣ।
ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ ଆସିବ, ଲଙ୍ଗ ଭିଡ଼ିଓ, ଫ୍ୟାମିଲି ବ୍ଲଗ୍। ପଲିଥିନରେ ଏମିତି କିଛି ରଖିଦେବେ ଗୋଟେ ଗାଡ଼ି ଉପରେ, ବରାଟା ଟିକେ ଲୁଣ ସହିତ ଲୁଣ ଦେଇକି ମାନେ ଇଏ କରିଦେବେ।
ଏଇଟା କହୁଛି ପାଗଳଟା।
ଏହା କଥା ଯିଏ ଖାଇବ ମରିବ।
Don't mind, ଇଏ ପାଗଳକୁ କରେଣ୍ଟ ଦିଅ।
ସାଙ୍ଗମାନେ, ମାର୍କେଟରୁ ଆସି ଘରେ ପହଞ୍ଚି ଦେଖିଲା ବେଳକୁ ବୋଉ କରୁଛି ତାଳ ପିଠା। କ'ଣ କେମିତି ପ୍ରୋସେସ୍ରେ ହେଉଛି ଆପଣମାନେ ଆଜି ଦେଖିବେ। ତାଳ ପିଠା ନୁହଁ ତ ବରା ହେଉଛି ଆମ ଘରେ ବହୁତ ଦିନ ପରେ।
ତୁ ଆଉ ଏତେ ଇଏ ହନା।
ଫାଇନାଲି ଆମର ହେଇଗଲା ତାଳ ପୁରା ମଣ୍ଡ ରେଡ଼ି ହେଇଗଲା। ଏବେ ତାକୁ ଏଇ ଚୁନା ଗୁଡ଼ା ପକେଇବାକୁ। ପକା।
ଏ ତୁ ପକା, ବୁଲୁ କୁଆଡ଼େ ଗଲା?
ପକଉନ, ପକା।
ମୁଁ କେମିତି ପକେଇବି କି ବାଁ ହାତରେ? ଫ୍ୟାନଟା ବନ୍ଦ କର।
ଭିଡ଼ିଓଟା ମାନେ କିଏ କରିବ?
ଫ୍ୟାନ୍ ବନ୍ଦ କର ତାନେ।
ରହିଯା। ଓହୋ। ଏ କ'ଣ ତାକୁ ଏମିତି ଗୋଳେଇ ଦିବ, ଗୋଳେଇକି ପୁରା ଇଏ କରିବ।
ଆଉ
ମେଲ୍ଟ କରିବ ତା ସହିତ, ମେଲ୍ଟ କରିକି ତାପରେ ସେତିକି ହେଇଯିବ ନା ଆଉ କ'ଣ ହବ?
କ'ଣ?
ମାନେ ତାଳ ବରାଟା ଖାଲି ଏମିତି ଗୋଳେଇକି ମେଲ୍ଟ କରିକି ଛାଣିବୁ।
ଛାଣିବୁ ତେଲରେ।
ଗୋଟେ ପାଉଛୁ।
ଲୋକ ହସିବେ କହନା।
ନା, ଲୋକ ହସିବେ, ଲୋକ କାହିଁ ହସିବେ? ଲୋକ ଦେଖିବେ ଭିଡ଼ିଓ, ଇଣ୍ଟରେଷ୍ଟ ସବୁ ଏଣ୍ଟରଟେନମେଣ୍ଟ ହେବେ ଏଇ ଚ୍ୟାନେଲରେ ଦେଖିକି ଆପଣମାନେ ଭିଡ଼ିଓ। ଆମେ ଆପଣମାନଙ୍କୁ ସଦାବେଳେ ହସଉଥିବା, ଆମକୁ ଟିକେ ସପୋର୍ଟ କରୁଥିବେ। ମୋ ପାଇଁ ତାଙ୍କ ତ କେହି ଖାଇବେନି କହିବାକୁ ଗଲେ। ମୋ ବାପା ବି ଏଗୁଡ଼ା ଖାଆନ୍ତିନି, ବୋଉ ବି ଖାଏନି। କିନ୍ତୁ ମୁଁ ଥରେ ଏମିତି ଗୋଟେ କହିଥିଲି, ଗୋଟେ ମଜାକରେ କହିଦେଇଥିଲି, ତାଳ ପିଠା କରୁନୁ କ'ଣ ପାଇଁ, ଖାଇବାର ଅଛି। ଆଉ ମୋତେ ଭଲ ଲାଗେ ପିଠାଟା, ସେଥିପାଇଁ ସେ ଆଜି ମୋ ପାଇଁ ଏତେ କଷ୍ଟ କରିକି ବନଉଛି। କ'ଣ କହୁଛୁ କହ।
ପିଠା ନୁହେଁ କି ବରା।
ଓହୋ, ବରା, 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 ସରି ସରି। ସଦାବେଳେ ମୁଁ ପିଠା କହିଦେଉଛି, ବରା ଜାଗାରେ ମୁଁ ପିଠା କହିଦେଉଛି। ତ ଚାଲନ୍ତୁ ଦେଖିବା ୟା ପର ପ୍ରୋସେସଟା କ'ଣ ହେଉଛି।
ହେଇଗଲା ବରା ତିଆରି ପାଇଁ।
ଆଉ ଥରେ କହ।
ଆମର ମଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲା ବରା ତିଆରି କରିବା ପାଇଁ। ଏବେ ଚୁଲି ଲଗାଜି ଗଲେ।
ଚୁଲି ଲଗାଯିବ।
ଲଗାଯାଇକି କଡ଼େଇ ବସାଯିବ।
ମାନେ ବରା ଖାଇବା ପିଲାଟା ହେଲା ଏଇ ଟଙ୍କା। ପାଠ ପଢ଼ୁଥିଲା, ଅଧାରୁ ଉଠିକି ପଳେଇ ଆସିଛି। ଆଉ ତୁ କ'ଣ ଛାଣିବୁ ନା କ'ଣ ବରା?
ମୁଁ ଛାଣିବିନି, ମୁଁ ସବୁ ଖାଇବି।
ଏ ବୁଲୁ।
ସବୁ କିଛି।
ଯା ବୋଉ ଡାକିଲେଣି।
କାଠୁ ଖଣ୍ଡେ ଆଣିବୁ।
ସେଇଟା ଆଣିପାରିବିନି।
ଏଇଠି ଭାଇ।
ବାବା, କାମ କରିବୁନି, ଖାଇବୁ କେମିତି?
ଏଇଟା।
ଦେଖିପାରୁଥିବେ, ବାପା ଏଇଠି ଦେଇଗଲେ ବିସ୍କୁଟ। ହେଲେ ବିସ୍କୁଟଟା ଯିବନି 2 ଦିନ, ଏପଟ ଆମର ଖାଇକି ସାରିଦେବ। ଦାନ୍ତ କିଲେଇ କିଲେଇ କୁଳା ହେଉଛି ଦେଖନ୍ତୁ।
କୋଉଠୁ ବୁଲୁ?
ତ ପ୍ରଥମେ କିଛି ତେଲ ଢଳାଯିବ। କହୁନି।
ଗେଜେ ଗେଜେ ହୁଅନା।
କହୁନି ଟିକେ।
ମୁଁ କରିନି ନା ଜମାରୁ। ପ୍ରଥମେ ତେଲ ଢଳା ହଉଛି।
ତାପରେ?
ର।
ଡଙ୍କିରେ ଚାମଚ ଫାମୁଚ ନାହିଁ ଆମର, ବେକାର ଲୋକ ଆଜ୍ଞା।
ଆମ ଡଙ୍କି ନାହିଁ, ଚାମଚ ନାହିଁ। ସବୁ କଣ ଏକାଠି ହେଇଯାଉଛି, ସେଇଆ କରୁଛି।
ତୁ ଦୂରେଇ ଦୂରେଇ ପକଉନୁ।
ଦୂରେଇକି ପକେଇ ନେବି, ଏକାଠି ହେଇଯାଉଛି।
ତୁ ଶିଖିନୁ ଆଉ ଶିଖିନୁ, ନୂଆ କରୁଛୁ ନା।
ଚାମଚଟା ଆଣିବି କି?
ଆଁ?
ଚାମଚ।
ଏକାଠି ହେଇଯାଉଛି। ତୁ ଏଠି ଭିଡ଼ିଓ କରନି।
ଛଣା ଗଲା, କିଛି ସମୟ ତାକୁ ଅପେକ୍ଷା ପରେ ପୁଣି ଅନ୍ତ ଘଟିବ, ତାକୁ ଖିଆ। ଆଉ ସେ ଅପେକ୍ଷାର ଅନ୍ତ ଆଉ ବେଶୀ ସମୟ ନୁହେଁ, 5 ମିନିଟ୍ ପରେ। ଏ ଦେଖିପାରୁଥିବେ, ବିସ୍କୁଟଟା ଆଣୁ ଆଣୁ ବାପା ସିଏ ଏଠି ଖଣ୍ଡିଆ କରିକି ଖାଇଦେଲାଣି। ଶଳା ବିସ୍କୁଟ ଆଇନେ ସେ ଆଣିଛନ୍ତି। ଦେଖିପାରୁଥିବେ, ନୂଆ ବିସ୍କୁଟଟା 2 ଦିନ ଯିବନି, 2 ଦିନ ଯିବି ଯିବନି। ନୂଆ ବିସ୍କୁଟଟା ଆଣୁ ଆଣୁ ଖାଇସାରିଲା।
ଆଜି ରାତିରେ ସରିଯିବ।
ରାତାରାତି ସରିଯିବ କହିବାକୁ ଗଲେ।
ଚଟୁଟା କାଇଁ?
ହଁ ନା, ଏବେ ବୁଲୁ ଗୋଟେ ଗୀତ ଗାଇବ।
ନାଚିବେ, ନାଚିବେ।
ନାଚିବୁ? ହଉ, ନାଚ ନାଚ ନାଚ।
ବାପା ନାହାନ୍ତି କି ବେ?
ନା ଏ ନାଟୁ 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 ନା ନା।
ଗାଇସ୍, ଫାଇନାଲି ପିଠା ହେଇଗଲାଣି। ଆଉ ବେଶୀ ସମୟ ନୁହେଁ, ବେଶୀ ସମୟ ନୁହେଁ।
ଉଠ ବେ, ଅନ୍ଧାର ଖୋଲ।
ଉଠବେ, ଲାଇଟ୍ ପାଖରେ ଉଠ।
ବୁଲୁ, ତୁ ଉଠୁ।
ତୁ ଉଠ ବା, ମୋ କଥା।
ଇ ଖାଇବା।
ଖା।
କିଛି ପଡୁନ।
ତ ସାଙ୍ଗମାନେ, ପିଠାଟା ହେଇଗଲା, ଦେଖନ୍ତୁ।
ହଁ, ତ ମୁହଁଟାକୁ ଆଗେ ଦେଖିପାରୁଥିବେ।
ବୁଲୁ।
ପିଠାଟା ନ ହେଇଥିବ ଆ ମୁହଁଟା ଦେଖିକି ଆପଣମାନଙ୍କ ପେଟ ପୁରିଯିବ।
ଅଳ୍ପ ଟିକେ ଚୁନା। ମୁଁ ତ ଫାଷ୍ଟ ତିଆରି କରୁଛି ବରା ଆଜି।
ଯାହା ମୋ ଦ୍ୱାରା ଭୁଲ ହେଇଥିବ।
ତ ମାପ ଭାଗ ଜାଣିପାରୁନି। ତାଳ ପିଠା ମୁଁ କେବେ କରିନି, ଆଜି ପ୍ରଥମ। ଏଇ ପିଲା ନାଟ କରୁଛି ବୋଲି କହିବା କଥା।
ଯାହା ହଉ। ମୋ ବୋଉ କିଛି ତ କହୁଛି ଏ ବ୍ଲଗ୍ରେ ଆସିକି। ଧନ୍ୟବାଦ, ଧନ୍ୟବାଦ।
ମୁଁ କିଛି ଆଉ ଜାଣିନି ତାର ଭାଗ ମାପ କିଛି। ଫାଷ୍ଟ ଆଜି ପ୍ରଥମ ତିଆରି କରୁଛି।
ଆଉ ନ ଜାଣିକି ଏତିକି।
ଭଲ ଭଲ ଲାଗୁ କି ନ ଲାଗୁ, ଯାହା ଯେମିତି ଆଡ଼ଜଷ୍ଟ କରିବେ କରିବ।
କିଏ ଆଡ଼ଜଷ୍ଟ କରିବ? ଆମେ ଆଡ଼ଜଷ୍ଟ କରିବୁ।
ଛୁଆ ପିଲା ଆଡ଼ଜଷ୍ଟ କରିବେ।
ହଉ ହଉ, ଦିଅ। ଆଉ ତ ତାଳ ପିଠା ଚାଲିଛି ତିଆରି। ସେଇ ଖୁସିରେ ଗୋଟେ ଆସି ଗୋଟେ ଭାରି ଖୋଲା ସରିଥିଲା। ଏବେ ଗୋଟେ ଖାଇବା ଟେଷ୍ଟଟା କେମିତି କ'ଣ ଲାଗୁଛି।
ତାତି ଯାଉଛି ତେଲଟା।
ଭଲ ଲାଗୁଛି, ହେଲେ ଟିକେ ପିତାଳିଆ ଲାଗୁଛି, ଲାଗିଯାଇଥିଲା।
ଆରେ, ତାଳଟା ସେଭଳିଆ ପିତା ପିତା ଲାଗିବନି?
ତାଳଟା।
ଆଉ ପିତିରି ପିତିରି ଲାଗିବ ତ, ସେଇଥିପାଇଁ ମୁଁ ତାଳ ପିଠା ଭଲ ପାଏ।
ହାଲକା ଟିକେ ଭିତରେ ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି?
ହୁଁ।
ହଁ, ମତେ ଭଲ ଲାଗୁନି।
ମୋତେ ତାଳ ପିଠା ବହୁତ ଭଲ ଲାଗେ। ଆহ, ଗରମ ଗରମ ତାଳ ପିଠା ଆଉ ତା ସହିତ ଗୋଟେ ଲଙ୍କା ଗୋଟେ ହେଇଗଲେ ଭଲ ଲାଗନ୍ତା। ବୁଲୁ ଭାଇ, ଲଙ୍କା ଗୋଟେ ଧରିକି ଆସିବ। ହେଲା ହେଲେ ଏଇଟା ଲାଗିଯାଇଛି କେମିତି କେଜାଣି, ପାଖାପାଖି ପଡ଼ିଯାଇଛି ବୋଧେ। ଆଉ ମିଠାକୁ ରାଗ କହିବାକୁ ଗଲେ ତାଳ ପିଠାଟା ମିଠା ଆଉ ଆମର ଲଙ୍କାଟା ବଢ଼ିଆ ରାଗ, ତା ଟେଷ୍ଟଟା ବଢ଼ିଆ ଆସୁଛି।
ପାଖାପାଖି ନୁହେଁ, ଏରା କେମିତି ହଉଛି?
କ'ଣ କହୁଛୁ?
ବଢ଼ିଆ, ବ୍ୟୁଟିଫୁଲ, ସୁଇଟ୍।
ଆଉ ଏ ପିଠା ମୁଳଠୁ କ'ଣ ନା ଏଟା ଭଲ ଲାଗୁନି।
କରିବନି ତ ମନେ ମନେ।
କ'ଣ ପାଇଁ?
କାଇଁ ଖାଇକି ଟିକେ ସ୍କୁଲ।
ହୁଁ, ହେଲା, ଖାଇକି ଯିମି। ଏଇଠି ତ ଖାଇବୁ, ସ୍କୁଲ ଖାଇକି ଯିମି। ନା ନା, ତୁ ପିଠା ଖା।
ସାନ ପୁଅ ପାଇଁ କରିବ ହେଲା।
ସାନ ପୁଅ ମୁଣ୍ଡି ଆଉ।
ପୁରା ମୁଣ୍ଡି।
ହୁଁ।
ତୁ କଣ କହନି?